ଆସନ୍ତୁ ଜାଣିବା ଆଜିର ବଡ଼ ଖବର। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 849 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 491 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 358 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 119 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାପଡ଼ିଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 361 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆଜି ଜାତୀୟ କ୍ରୀଡ଼ା ଦିବସ। ଜାତୀୟ ମାର୍ଶଲ ଆର୍ଟ ଖେଳାଳି ଏବେ ଗାଈ ଚରାଳି। ତାଇକୋଣ୍ଡା ମାର୍ଶଲ ଆର୍ଟ ବିଦ୍ୟାଳୟ ସ୍ତରୀୟ ଜାତୀୟ ଚାମ୍ପିଅନସିପରେ ରୌପ୍ୟ ପଦକ ହାସଲ କରିଥିଲେ। କିନ୍ତୁ ଜିଲ୍ଲାରେ କ୍ରୀଡ଼ାର ଭିତ୍ତିଭୂମି ନଥିବାରୁ ବର୍ତ୍ତମାନ ଉକ୍ତ ଖେଳାଳି ଜଣକ ଗୋରୁ ଚରାଉଥିବା ଦେଖିବାକୁ ମିଳିଛି। ସେହି ଖେଳାଳି ଜଣକ ହେଲେ ନୂଆପଡ଼ା ଜିଲ୍ଲା ସଦର ବ୍ଲକ ମାଗୁରପାଣି ଗାଁର ଛବିଲା ରାଉତଙ୍କ ଝିଅ ଧରିତ୍ରୀ ରାଉତ। ହାଇସ୍କୁଲ ପାଠପଢ଼ା ସମୟରେ ମାଗୁରୁପାଣି ହାଇସ୍କୁଲରୁ ବ୍ଲକ ଓ ଜିଲ୍ଲା ସ୍ତରରେ କବାଡ଼ି, ଖୋଖୋ, ଆଥଲେଟିକ୍ସ, ମାର୍ଶଲ ଆର୍ଟରେ ଧରିତ୍ରୀ କୃତିତ୍ୱ ହାସଲ କରିଥିଲେ। 2017-18 ମସିହାରେ ପୁରୀ ଜିଲ୍ଲା ପିପିଲିରେ ରାଜ୍ୟସ୍ତରୀୟ ଚାମ୍ପିଅନସିପରେ ନୂଆପଡ଼ା ବାଳିକା କବାଡ଼ି 17 ବର୍ଷରୁ କମ୍ ଥିବାବେଳେ ଦଳର ସଦସ୍ୟ ହୋଇଥିଲେ। ମାର୍ଶଲ ଆର୍ଟ ତାଇକୋଣ୍ଡାରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। 2016 ମସିହାରେ ତାଇକୋଣ୍ଡା ମାର୍ଶଲ ଆର୍ଟ ଖେଳିବାକୁ ଓଡ଼ିଶାକୁ ପଞ୍ଜାବରୁ ରୂପନଗରକୁ ଯାଇଥିଲେ। ନୂଆପଡ଼ା ଜିଲ୍ଲା ସରକାରୀ ଉନ୍ନୟନ ଉଚ୍ଚ ବିଦ୍ୟାଳୟ ଖେଳ ଶିକ୍ଷକ ମହତାବ ଆର୍ଜୁଆଟଙ୍କ ନେତୃତ୍ୱରେ ଓଡ଼ିଶାକୁ 10 ଜଣିଆ ଟିମ୍ 2017 ମସିହାରେ ଜାତୀୟ ଚାମ୍ପିଅନସିପରେ ଖେଳିବା ପାଇଁ ଛତିଶଗଡ଼ର ବିଲାସପୁରକୁ ଯାଇଥିଲେ। ସେଠାରେ ଧରିତ୍ରୀ ତାଙ୍କର ଓଜନ ବର୍ଗର ଜାତୀୟ ସ୍ତରରେ ରୌପ୍ୟ ପଦକ ପାଇ ନୂଆପଡ଼ା ଜିଲ୍ଲା ତଥା ରାଜ୍ୟକୁ ଗୌରବାନ୍ୱିତ କରିଥିଲେ। ତାଙ୍କ କୃତିତ୍ୱ ପାଇଁ ଜିଲ୍ଲାପାଳ ଓ ଏସ୍ପି ସମ୍ବର୍ଦ୍ଧିତ ବି କରିଛନ୍ତି। ହେଲେ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ସେ ପାଠ ପଢ଼ି ପାରିଲେ ନାହିଁ। ଘରେ ରହି ଗାଈ ଚରାଇବା ସହ ଅନ୍ୟାନ୍ୟ କୃଷି କାମରେ ଦିନ ବିତୁଛି। ବର୍ତ୍ତମାନ ସେ ହୋମଗାର୍ଡ କିମ୍ବା କନେଷ୍ଟବଳ ଚାକିରିରେ ଯୋଗ ଦେବା ପାଇଁ ଆଶା କରିଛନ୍ତି। ପରବର୍ତ୍ତୀ ଖବର, ଟେବୁଲ ଟେନିସରେ ରୌପ୍ୟ ପଦକ ଜିଣିଲେ ଭାରତର ଭାବିନା ପଟେଲ। ଜାପାନର ରାଜଧାନୀ ଟୋକିଓରେ ଚାଲିଥିବା ପାରାଲିମ୍ପିକ୍ସର ଟେବୁଲ ଟେନିସ୍ ପ୍ରତିଯୋଗିତାରେ ଆଜି ରୌପ୍ୟ ପଦକ ଜିଣି ଭାରତର ଭାବିନା ପଟେଲ ଇତିହାସ ସୃଷ୍ଟି କରିଛନ୍ତି। ପାରାଲିମ୍ପିକ୍ସ ପଦକ ଜିଣିବାରେ ସେ ହେଉଛନ୍ତି ଦ୍ୱିତୀୟ ଭାରତୀୟ ମହିଳା। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାବିନାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସ୍ୱର୍ଣ୍ଣ ପଦକ ପ୍ରତିଯୋଗିତାରେ ବିଶ୍ୱର 1 ନମ୍ବର କ୍ରୀଡ଼ିକା ଜୋଉ ୟିଙ୍କ ଠାରୁ ପରାସ୍ତ ହୋଇ 34 ବର୍ଷୀୟ ଭାବିନା ମହିଳା ଟେବୁଲ ଟେନିସ୍ C4 ବର୍ଗରେ ରୌପ୍ୟ ପଦକ ହାସଲ କରିଛନ୍ତି। ପରବର୍ତ୍ତୀ ଖବର, 24ରୁ 36 ଘଣ୍ଟା ମଧ୍ୟରେ କାବୁଲ ବିମାନ ବନ୍ଦରରେ ପୁଣି ଆକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଜୋ ବାଇଡେନ କହିଛନ୍ତି। ଚଳିତ ସପ୍ତାହରେ ଆମେରିକୀୟ ଜନସାଧାରଣତଃ ଶେଷ ହେଉଥିବା ବେଳେ କାବୁଲ ବିମାନ ବନ୍ଦରରେ ପୁନଶ୍ଚ ଆକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ଅଛି ବୋଲି ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। କାବୁଲ ବିମାନ ବନ୍ଦରରେ ଆତ୍ମଘାତୀ ବୋମା ବିସ୍ଫୋରଣ ସଂଘଟିତ କରାଇ ଅନେକ ଆଫଗାନବାସୀ ଓ 13 ଜଣ ଆମେରିକୀୟ ସୈନିକଙ୍କୁ ନିହତ କରିଥିବା ଇସଲାମୀୟ ଉଗ୍ରବାଦୀଙ୍କ ଉପରେ ବିମାନ ଆକ୍ରମଣ ଚାଲୁ ରଖିବା ପାଇଁ ମଧ୍ୟ ସେ ପ୍ରତିଜ୍ଞାବଦ୍ଧ ବୋଲି ଜଣାଇଛନ୍ତି। ବାଇଡେନ ଆହୁରି ମଧ୍ୟ କହିଛନ୍ତି, ଆଗାମୀ 24ରୁ 36 ଘଣ୍ଟା ମଧ୍ୟରେ ଆଉ ଗୋଟାଏ ଆକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଆମ କମାଣ୍ଡରମାନେ ମୋତେ ସୂଚନା ଦେଇଛନ୍ତି। ତେଣୁ ସୈନିକମାନଙ୍କ ସୁରକ୍ଷା ନିମନ୍ତେ ଯଥାସମ୍ଭବ ପଦକ୍ଷେପ ଗ୍ରହଣ କରିବା ଲାଗି ମୁଁ ସେମାନଙ୍କୁ ନିର୍ଦ୍ଦେଶ ଦେଇଛି, କାରଣ ସେମାନେ ବିମାନବନ୍ଦରକୁ ନିରାପଦ ରଖିବା ସହ ଆମେରିକୀୟ ଏବଂ ତାଲିବାନ ଶାସନରୁ ନିସ୍ତାର ପାଇବା ଲାଗି ବ୍ୟାକୁଳ ଅନ୍ୟ ବ୍ୟକ୍ତିବିଶେଷଙ୍କୁ ବିମାନ ଯୋଗେ ସ୍ଥାନାନ୍ତରଣ କରାଇବାରେ ସହାୟକ ହେଉଛନ୍ତି। ପରବର୍ତ୍ତୀ ଖବର, ତାଲିବାନ ହାତରେ ପଡ଼ିଛି 6 ଲକ୍ଷ ଆମେରିକୀୟ ବନ୍ଧୁକ, 200ରୁ ଅଧିକ ହେଲିକପ୍ଟର। ଆଫଗାନିସ୍ତାନ ସଙ୍କଟର ମୁକାବିଲା କ୍ଷେତ୍ରରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ନେଇଥିବା ନିଷ୍ପତ୍ତିକୁ ବିନାଶକାରୀ ବୋଲି ବିରୋଧୀ ରିପବ୍ଲିକାନ ସାଂସଦରେ କହିଛନ୍ତି। ବାଇଡେନଙ୍କ ତ୍ରୁଟିପୂର୍ଣ୍ଣ ନୀତି ପାଇଁ ତାଲିବାନ ହାତକୁ ସମ୍ପୂର୍ଣ୍ଣ ଆଫଗାନିସ୍ତାନର ନିୟନ୍ତ୍ରଣ ଚାଲିଗଲା। ଏବେ ଏଥିପାଇଁ ପୂରା ବିଶ୍ୱ ବିପଦଗ୍ରସ୍ତ ହୋଇ ବୋଲି ରିପବ୍ଲିକାନ ସାଂସଦରେ କହିଛନ୍ତି। ଆମେରିକା କଂଗ୍ରେସର 69 ସାଂସଦ ଏକ ପତ୍ର ଲେଖି ବାଇଡେନଙ୍କ 15ଟି ପ୍ରଶ୍ନ ପଚାରିଛନ୍ତି। ଏବେ ଦେଶବାସୀଙ୍କ ସମ୍ମୁଖରେ ଏହାର ଉତ୍ତର ରଖିବାକୁ କହିଛନ୍ତି।
ଆଫଗାନିସ୍ତାନରୁ ନାଗରିକଙ୍କୁ ଖାଲି କରିବା, ଆଫଗାନିସ୍ତାନର ଆମେରିକା ନିର୍ମାଣ କରିବା ସାମରିକ ଘାଟିଗୁଡ଼ିକର ଭବିଷ୍ୟତ, ଅଲ କାଏଦା ଏବଂ ଆଇଏସ୍କୁ ନେଇ ଗୁଇନ୍ଦା ବିଭାଗର ବିଫଳତା ନେଇ ବିଭିନ୍ନ ପ୍ରଶ୍ନ କରାଯାଇଛି। ଏହାର ସହିତ ଏବେ ତାଲିବାନ ଆମେରିକା ସେନାର 6 ଲକ୍ଷ ବନ୍ଧୁକ ଏବଂ 200ରୁ ଅଧିକ ହେଲିକପ୍ଟର ଓ ବିମାନ ନିଜ ନିୟନ୍ତ୍ରଣକୁ ନେଇଥିବାରୁ ବାଇଡେନ ଏ ବାବଦରେ ବିଶ୍ୱବାସୀଙ୍କୁ କ'ଣ କହିବେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, କାବୁଲ ବିମାନ ବନ୍ଦରକୁ ତାଲିବାନର ଦଖଲ ପ୍ରକ୍ରିୟା ଆରମ୍ଭ। କାବୁଲ ଆନ୍ତର୍ଜାତୀୟ ବିମାନ ବନ୍ଦରର କିଛି ଅଂଶକୁ ତାଲିବାନ ବାହିନୀ ଆଜି ନିଜ ଅକ୍ତିଆରକୁ ନେଇଯାଇଛି। ଅଗଷ୍ଟ 31 ସୁଦ୍ଧା ଉଦ୍ଧାର କାର୍ଯ୍ୟ ଶେଷ କରିବାରେ ତାଲିବାନ ସମୟ ଦେଇଥିବା ବେଳେ ଏହା ପୂର୍ବରୁ ସେମାନେ ବିମାନବନ୍ଦରର କିଛି ଅଂଶ ଅକ୍ତିଆର କରି ଆମେରିକା ଓ ନାଟୋ ସେନାକୁ କଡ଼ା ବାର୍ତ୍ତା ଦେଇଛି। ତାଲିବାନ ମୁଖପାତ୍ର ବିଲାଲ କାରିମି ଆଜି ଏକ ଟ୍ୱିଟ୍ରେ କହିଛନ୍ତି, କାବୁଲ ବିମାନବନ୍ଦରରେ ତିନିଟି ଗୁରୁତ୍ୱପୂର୍ଣ୍ଣ ସାମରିକ ଅଞ୍ଚଳରୁ ଆମେରିକୀୟ ଦ୍ୱାରା ଉଦ୍ଧାର କାର୍ଯ୍ୟ ଶେଷ ହେବା ପରେ ଏହା ତାଲିବାନ ଦଖଲ କରିନେଇଛି। ବିମାନବନ୍ଦରର ମାତ୍ର ଅଳ୍ପ କିଛି ଅଞ୍ଚଳରେ ଆମେରିକା ପାଖରେ ଅଛି ବୋଲି ସେ କହିଛନ୍ତି। ଉଲ୍ଲେଖଯୋଗ୍ୟ, ଅଗଷ୍ଟ 31 ସୁଦ୍ଧା ଆମେରିକା ଏବଂ ଏହାର ସମସ୍ତ ସହଯୋଗୀ ଆଫଗାନିସ୍ତାନ ଛାଡ଼ିବା ପାଇଁ ତାଲିବାନ ଚରମବାଣୀ ଶୁଣାଇ ଦେଇଛି। ଅନ୍ୟପକ୍ଷରେ ବିମାନବନ୍ଦର ଉଡ଼ାଣ ଜୋନ୍ର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆମେରିକା ହାତରେ ଅଛି ବୋଲି ଆଜି ଆମେରିକା ସେନା କହିଛନ୍ତି। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ, ଆଜି 8ଟି ଜିଲ୍ଲାରେ ପ୍ରବଳ ବର୍ଷିବ, ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଓଡ଼ିଶା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଶନିବାର ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ପାଣି ମେଘୁଆ ରହିଥିବା ବେଳେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ବି ହୋଇଯାଇଛି। ରାଜ୍ୟରେ ଆଜି ମଧ୍ୟ ବର୍ଷା ଜାରି ରହିବ। ତେବେ 8ଟି ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଅନ୍ୟପଟେ ମୌସୁମୀ ଟ୍ରଫ୍ ଏବେ ଫିରୋଜପୁର, ଦିଲ୍ଲୀ, ଗ୍ୱାଲିୟର, ସିଧି ଓ ଝାରସୁଗୁଡ଼ା ହୋଇ ଆଜି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରରେ ମଧ୍ୟ ଦେଇ ଗତି କରୁଛି। ଫଳରେ ରାଜ୍ୟରେ ମୌସୁମୀ ସକ୍ରିୟ ହୋଇଛି। ଲଘୁଚାପ ଯୋଗୁଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଜି ମଧ୍ୟ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ରାୟଗଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଥିବା ବେଳେ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। 30 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ କମିବ। କିନ୍ତୁ ରାଜ୍ୟରେ ମୌସୁମୀ ସକ୍ରିୟ ରହିଥିବାରୁ କିଛି କିଛି ସ୍ଥାନରେ ମୌସୁମୀ ଜନିତ ବର୍ଷା ହୋଇପାରେ। ଆସନ୍ତାକାଲି ଭୁବନେଶ୍ୱର ଓ ଏହା ସଂଲଗ୍ନ ଅଞ୍ଚଳରେ ପାଗ ମେଘୁଆ ରହିବ। ଏଥିସହ ବର୍ଷା ବି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବିଜୁଳି ବଳକା ଓଡ଼ିଶାରେ ବିଜୁଳି ମହଙ୍ଗା। ଓଡ଼ିଶା ଏକ ବିଜୁଳି ବଳକା ରାଜ୍ୟ। ବିଜୁଳିର କଞ୍ଚାମାଲ ପାଣି ଓ କୋଇଲା ଏଠାରେ ପ୍ରଚୁର ମିଳେ। ଏହା ସତ୍ତ୍ୱେ ଓଡ଼ିଶାବାସୀଙ୍କୁ ପ୍ରତିବର୍ଷ ବିଜୁଳି ଶୁଳ୍କ ବୃଦ୍ଧିରେ ବୋଝ ବୋହିବାକୁ ପଡ଼ୁଛି। ଆମଠାରୁ ବିଜୁଳି କିଣୁଥିବା ଦିଲ୍ଲୀରେ 0ରୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣାରେ ମିଳୁଥିବା ବେଳେ ଛତିଶଗଡ଼ରେ 0ରୁ 100 ୟୁନିଟ୍ ପର୍ଯ୍ୟନ୍ତ 1 ଟଙ୍କା, ତାମିଲନାଡୁରେ ବିଦ୍ୟୁତ ଶୁଳ୍କ 0ରୁ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା, ଆନ୍ଧ୍ରପ୍ରଦେଶରେ 0ରୁ 50 ୟୁନିଟ୍ ପର୍ଯ୍ୟନ୍ତ 1 ଟଙ୍କା 45 ପଇସା ଦେଉଛନ୍ତି। କିନ୍ତୁ ଏସବୁ ବଡ଼ ବଡ଼ ରାଜ୍ୟର ତୁଳନାରେ ଓଡ଼ିଶାବାସୀ ବେଶୀ ଟଙ୍କା ଦେଉଛନ୍ତି। ଏଠାରେ ଟାଟା ପାୱାର 0ରୁ 50 ୟୁନିଟ୍ 3 ଟଙ୍କା, 51ରୁ 200 ୟୁନିଟ୍ ପର୍ଯ୍ୟନ୍ତ 4 ଟଙ୍କା 80 ପଇସା, 201ରୁ 400 ୟୁନିଟ୍ ପର୍ଯ୍ୟନ୍ତ 5 ଟଙ୍କା 80 ପଇସା ନେଉଛି। କରୋନା ଭଳି ସଙ୍କଟ ସମୟରେ ଲୋକେ ଜୀବିକା ଜୀବନ ପାଇଁ ସଂଘର୍ଷ କରୁଥିବା ବେଳେ ବିଜୁଳି ଶୁଳ୍କ ବୃଦ୍ଧି ହେବା ଘୋର ନିନ୍ଦନୀୟ ବୋଲି ସମାଜବାଦୀ ପାର୍ଟି କହିଛି। ପାର୍ଟିର ରାଜ୍ୟ ସଭାପତି ରବି ବେହେରା କହିଛନ୍ତି, ବିଦ୍ୟୁତ ଶୁଳ୍କ ହ୍ରାସ ଓ ପାୱାର କଟ୍ ବନ୍ଦ ଦିଗରେ ଯଦି ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ପାର୍ଟି ରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି।